ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 3 ତାରିଖ 2021 ମସିହା, ମୀନ 21 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ ଷଷ୍ଠୀଗତ ସପ୍ତମୀ ତିଥି, ଶନିବାର, ମୂଳା ନକ୍ଷତ୍ର ଏବଂ ଧନୁଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 11 ଘଣ୍ଟା 49 ମିନିଟ୍ ଠାରୁ 1 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 53 ମିନିଟ୍ ଠାରୁ 4 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 45 ମିନିଟ୍ ଠାରୁ 7 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 15 ମିନିଟ୍ ଠାରୁ 5 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସ 3 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସରଳ ଏବଂ ଶାନ୍ତ ସ୍ୱଭାବ ହୋଇଥାନ୍ତି, ଶାନ୍ତିପ୍ରିୟ ହୋଇଥାନ୍ତି। କୌଣସି ସମାଧାନ, ଯେକୌଣସି ସମାଧାନ ଆସୁ ବା ଯେକୌଣସି ସମସ୍ୟା ଆସୁ, ତାହାକୁ ସେମାନେ ସରଳରେ ସହଜରେ ସମାଧାନ କରିଦେଇପାରନ୍ତି। ଶିଖର ଦେଶରେ ସେମାନେ ପହଞ୍ଚିଥାନ୍ତି। କଳା ବିଦ୍ୟାରେ ସେମାନେ ଅଗ୍ରଣୀ ହୋଇଥାନ୍ତି। ଜ୍ଞାନୀ, ଗୁଣୀ ଏବଂ ସକାରାତ୍ମକ ଚିନ୍ତାଧାରା ମଧ୍ୟ ତାଙ୍କର ଥାଏ। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ମେଷ ରାଶି। ମେଷ ରାଶିରେ ଆମେ ପ୍ରଥମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଭାଗ୍ୟରେ ପରିବର୍ତ୍ତନ ଘଟିବ। ଯେକୌଣସି କାମକୁ ସେମାନେ ହାତ ମାରିବେ, ସେ କାମରେ କରିଦେଇପାରିବେ। ସମସ୍ତଙ୍କ ସହିତ ଡିଲ୍ ସବୁ ଭଲ ରଖିବେ, ଉତ୍ତମ ବୁଝାମଣା ରହିବ, ସୁସମ୍ପର୍କ ସ୍ଥାପନ କରିଦେଇପାରିବେ ଏବଂ ଧାର୍ମିକ କ୍ଷେତ୍ରକୁ ମଧ୍ୟ କିଛି ଯାଇପାରିବେ ଏବଂ ଧର୍ମ କାର୍ଯ୍ୟରେ ଆଜି ଦିନଟି ଅତିବାହିତ କରିଦେଇପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡେଭଲପ୍ ଘଟି ଯାଇପାରିବ, କର୍ମକ୍ଷେତ୍ରରେ କିଛି ପ୍ରମୋସନ୍ ହେଇଯାଇପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଅଧୀନସ୍ଥ କର୍ମଚାରୀମାନେ ସମ୍ମାନ ପ୍ରଦର୍ଶନ କରିବେ, ଉପରିସ୍ଥ କର୍ମଚାରୀମାନେ ଖୁସି ହେଇଯାଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିଯାଇପାରିବ, ପିଲାମାନେ ପାଠପଢ଼ାରେ ଆଗ୍ରହୀ ହେଇଯାଇପାରିବେ। ବିଶେଷ ଭାବରେ ଯଦି କିଛି କଳାତ୍ମକ ବିଦ୍ୟା ରହିଛି, ତାହେଲେ ସେଥିରେ ମଧ୍ୟ ସେମାନେ ଆଗ୍ରହୀ ହେବେ ଏବଂ ସେଥିରେ ଶୀର୍ଷତମ ଦେଶକୁ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଏବେ ଆମେ ଦେଖିବା ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଘର ଭିତରେ ଅଶାନ୍ତି ଲାଗି ରହିପାରିବ, କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ ବା ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ। ଘର ଭିତରେ କୌଣସି ନା କାରଣ କୌଣସି କାରଣରୁ ଅସହଯୋଗ ପଡ଼ିବ ବା ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ପିଲାମାନେ କଥା ଶୁଣିବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, କୁତ୍ସିତ କାମ କରି ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯେ ନିନ୍ଦନୀୟ ହେଇଯାଇପାରିବ, କୌଣସି କୁତ୍ସିତ କାର୍ଯ୍ୟ କରିଦେଇପାରନ୍ତି, କାହାକୁ ରାଗି ଦେଇପାରନ୍ତି। ହଠାତ୍ ରାଗ ଯୋଗୁଁ ବା ହଠାତ୍ ଲୋଭ ଯୋଗୁଁ କିଛି ଅଘଟଣ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ, ଶାରୀରିକ ଅସୁସ୍ଥତା ରହିବ, କୌଣସି କାରଣରୁ ଝଗଡ଼ା ଲାଗିଯାଇପାରିବ। ଗୋଟେ ଜାଗାକୁ କାମ ପାଇଁ ଯାଉଛନ୍ତି, ବାରମ୍ବାର ଦୌଡ଼ିବାକୁ ପଡ଼ିବ, ସେ କାମରେ ଆପଣ ସକ୍ସେସ୍ ହେବେ ନାହିଁ। କୌଣସି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଠିକ୍ ଭାବରେ ମିଳିବ କିଛି ନାହିଁ, ଯାହାଫଳରେ ଆପଣ ହାରାସମେଣ୍ଟ ହେଇଯିବେ। ଏବେ ଆମେ ଦେଖିବା ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବେ ଏବଂ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ କିଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ କିଛି ବ୍ରାହ୍ମଣମାନଙ୍କୁ ଦାନ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, କୌଣସି ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରିବ। କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ପ୍ରେମ ବିବାହ କରିପାରିବେ। ଯଦି କିଛି ପାଠପଢ଼ାରେ ଅବଷ୍ଟ୍ରାକଲ ହେଉଛି, ତାହେଲେ ମଧ୍ୟ ଆଜି ସମସ୍ୟାର ସମାଧାନ ହେଇଯାଇପାରିବ, ପିଲାମାନେ ଭଲ ପାଠ ପଢ଼ିପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଉ କିଛି ଯାନବାହନ ଆପଣ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ, ନୂତନ ଭାବରେ ଗୃହାରମ୍ଭ କରିପାରିବେ, ଆଉ ବନ୍ଧୁ ଦର୍ଶନ ହେଇପାରିବ ଏବଂ ବାହାରକୁ କିଛି ବୁଲିବା ପାଇଁ, ଦେଶ ବାହାରକୁ ମଧ୍ୟ ବୁଲିବା ପାଇଁ ଆପଣ ଯାଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡେଭଲପ୍ ହେଇଯାଇପାରିବ, ପ୍ରମୋସନ୍ ଆପଣଙ୍କର ହେଇଯାଇପାରେ ବା କୌଣସି କାମ ଆପଣଙ୍କର ଅଟକି ଯାଇଛି ତାହା ସକ୍ସେସ୍ ହେଇଯାଇପାରିବ। କିଛି କେସ୍ ବାସ ଆପଣଙ୍କର ପଡ଼ି ରହିଛି, ସେଥିରେ ମଧ୍ୟ ଆପଣ ଉତ୍ତୀର୍ଣ୍ଣ ଲାଭ କରିବା ସହିତ କିଛି ରାଜନୀତି କରୁଛନ୍ତି, ସେଥିରେ ମଧ୍ୟ ଆପଣ ଟପ୍ ଲେଭେଲକୁ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି।
ଏବେ ଆମେ ଦେଖିବା ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କିଛି କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ନମଃ ଶିବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ କଥା ଶୁଣିବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଅଯଥା ବୁଲିବା, ସାଙ୍ଗସାଥିମାନଙ୍କ ସହିତ କିଛି ଖରାପ କାମ କରିବା ବା ଟିଭି ଦେଖିବା, କିଛି ଖର୍ଚ୍ଚାନ୍ତ କରିବା, ମାନସିକ ଦୁଶ୍ଚିନ୍ତା ରହିବା ଏବଂ ସର୍ଦ୍ଦି ଥଣ୍ଡାଗତ ରୋଗ ମଧ୍ୟ ରଖିଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ। ଆଉ ପିଲାମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଆପଣଙ୍କର କୌଣସି ଫାଇଲ୍ ହଜି ଯାଇପାରେ ବା ଚୋରି ହେଇଯାଇପାରେ ବା କୌଣସି ଫାଇଲ୍ ଆପଣ ପାଇପାରିବେ ନାହିଁ, ଯାହା ପାଇଁ ଆପଣ ରିଜିଡ୍ ହେଇଯାଇପାରିବେ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ କୈଫିୟତ ତଲବ କରିଦେଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଦୀର୍ଘ ଦିନର ପେଣ୍ଡିଂ କାମକୁ ଆପଣ କରିପାରିବେ ନାହିଁ। ଯଦି IT ସେକ୍ଟରରେ କାମ କରୁଛନ୍ତି ବା ବିଦେଶରେ କାମ କରୁଛନ୍ତି, ଠିକ୍ ଭାବରେ ସଂଗଠନ କରିପାରିବେ ନାହିଁ, ଠିକ୍ ଭାବରେ କୌଣସି ଏକାଠି ଏକତ୍ରିତ ହୋଇପାରିବେ ନାହିଁ ବା କୌଣସି ସୁକାର୍ଯ୍ୟ କରିପାରିବେ ନାହିଁ। ଏବେ ଆମେ ଦେଖିବା କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଦ୍ୟଜାତ ମନ୍ତ୍ରରେ ଆପଣ ପାଣି ଲାଗି କରନ୍ତୁ ଏବଂ ଜପ କରନ୍ତୁ। ଦେଖିବେ ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ପ୍ରମୋସନ୍ ହେଇଯାଇପାରିବ, କିଛି ଆପଣଙ୍କୁ ପଦବୀ ମିଳିଯାଇପାରିବ ବା ଅଫିସିଆଲି ଆପଣଙ୍କର ଆୱାର୍ଡ଼ କିଛି ମିଳିଯାଇପାରିବ। ସମସ୍ତଙ୍କ ପାଇଁ ଆପଣଙ୍କର ଭଲ ପାଇବା ରହିବ ବା ଆପଣଙ୍କ ପାଇଁ ସମସ୍ତଙ୍କର ଭଲ ପାଇବା ରହିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଘର ଭିତରେ ଅଶାନ୍ତି ରହିଛି ତାହା କଟିଯାଇପାରିବ, ଗୁରୁଜନମାନେ ସନ୍ତୋଷ ପ୍ରଦାନ କରିପାରିବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ଏବଂ ଦୂର ଦେଶକୁ ଯାତ୍ରା କରିଦେଇପାରିବେ। ସମସ୍ତଙ୍କ ସହିତ କୋଅପରେସନ୍ ଭଲ ରହିପାରିବ। ଯଦି ବ୍ୟବସାୟ କରୁଛନ୍ତି, ଆପଣ ଛୋଟକାଟିଆ ବ୍ୟବସାୟ କରୁଛନ୍ତି ବା କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଆୟ ବ୍ୟୟ ଠାରୁ ଆୟ ଅଧିକା ହେଇଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କ ପାଇଁ କିଛି ସାମାନ୍ୟ ଦୁର୍ଘଟଣା ଘଟିଯାଇପାରେ ବା ସାମାନ୍ୟ କଳହ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଅର୍ଘ୍ୟଦାନ କରନ୍ତୁ ଏବଂ ତ୍ରୈଲୋକ୍ୟନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଯଦି ଆପଣ କିଛି ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ବିଲ୍ଡର୍ସ କାମ କରୁଛନ୍ତି, ସେଥିରେ ଆପଣ ଲସ୍ ହେଇଯାଇପାରିବ। କେହି ଆପଣଙ୍କ କଥା ମାନିବେ ନାହିଁ ବା ଆପଣ କୌଣସି ଜାଗାକୁ ଯାଉଛନ୍ତି, ବାରମ୍ବାର ଆପଣଙ୍କ ପାଇଁ କିଛି ଅବଷ୍ଟ୍ରାକିଲ୍ ଆସିପାରିବ, କିଛି ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ, ଗୁରୁଜନମାନେ ଅସନ୍ତୋଷ ପ୍ରଦାନ କରିପାରିବେ ବା ଗୁରୁଜନଙ୍କ ପାଇଁ କିଛି ଅଶୁଭ ସମାଚାର ଆପଣ ପାଇପାରିବେ। କିଛି ଆପଣଙ୍କର ଆସିବାର ଅଛି ବା କିଛି ପାଇବାର ଅଛି, ଧନ ସମ୍ପଦ ବା ଟଙ୍କା ପଇସା ଇତ୍ୟାଦି, ସେଗୁଡ଼ିକ ଲେଟ୍ ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଲସ୍ ହେଇଯାଇପାରିବ। ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବ ନାହିଁ ବା ଆପଣ ସେମିତିଆ ଖଟିଲେ ମଧ୍ୟ କେହି ପ୍ରଶଂସା କରିପାରିବେ ନାହିଁ। ଆପଣଙ୍କର ଉପରେ କେହି ନିନ୍ଦା ଅପବାଦ ଦେଇପାରିବେ, ଆପଣଙ୍କ ବିରୁଦ୍ଧରେ କେହି କୁତ୍ସାରଟନା କରିଦେଇପାରିବେ ଏବଂ ଯାନବାହନରେ ଯଦି ଯାଉଛନ୍ତି ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ ଏବଂ କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଘରେ ହେଉ, ଅଫିସରେ ହେଉ ବା ବାଣିଜ୍ୟ କ୍ଷେତ୍ରରେ ହେଉ ସଦାବେଳେ ଦୁର୍ଭାଗ୍ୟ ଆସୁଛି, ଦୁର୍ଘଟଣାମାନ ଘଟୁଛି, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ଅଫିସ ଉପରେ ବା ଆମ ଘର ଉପରେ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି, ଯଦି ଆପଣ ଘରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ବାଣିଜ୍ୟ ଅନୁଷ୍ଠାନରେ ହେଉ, ସଦାବେଳେ କିଛି ଦୁର୍ଭାଗ୍ୟ ଘଟୁଛି ବା କିଛି ଦୁର୍ଭାଗ୍ୟଜନକ ଘଟଣା ଘଟୁଛି, କିଛି ଆକ୍ସିଡେଣ୍ଟ ଘଟୁଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ସଦାବେଳେ ପୂର୍ବ ଦିଗରେ ଗୋଟେ ଆକ୍ୱାରିୟମ୍ ରଖନ୍ତୁ, ସେଥିରେ ଜୀବନ୍ତ ମାଛ ରଖନ୍ତୁ, ତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଦେଖିବେ ଆପଣଙ୍କର ଏ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ।
ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଆପଣ କିଛି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ତାହେଲେ ସକ୍ସେସ୍ ହେଇଯାଇପାରିବେ। ଯଦି କିଛି ଆପଣ ଗଣ୍ଡଗୋଳିଆ ପରିସ୍ଥିତି ଅଛି, ତାହେଲେ ସେଗୁଡ଼ିକର ସମାଧାନ ହେଇଯାଇପାରିବ ଏବଂ ଭାଇ ବନ୍ଧୁମାନଙ୍କ ସହିତ ମିଶି ଆପଣ ଗୋଟେ ଭଲ ବିଜନେସ୍ ଆରମ୍ଭ କରିଦେଇପାରନ୍ତି ବା କିଛି ଜମିବାଡ଼ି କ୍ରୟ କରିପାରନ୍ତି ବା କିଛି ଘର ଦ୍ୱାର ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି ଆଉ ସୋସିଆଲ ୱାର୍କ କରୁଛନ୍ତି, ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ କିଛି ଲାଭ ମିଳିଯାଇପାରିବ, ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରିବ, କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରିବ। ଏବଂ ଆପଣ ଯଦି କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କୁ ପ୍ରମୋସନ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖ ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ। ଯଦି ଆପଣ ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ଉନ୍ନତି କରିପାରିବେ। କିଛି ରାଜନୀତି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ବିଶେଷ ଭାବରେ ଯଦି କିଛି କୃଷି ଯନ୍ତ୍ରପାତି ବିଭାଗରେ କାମ କରୁଛନ୍ତି ବା ଆପଣ କିଛି ବ୍ୟବସାୟ କରୁଛନ୍ତି, ତାହେଲେ ସଫଳ ମଧ୍ୟ ପାଇପାରିବେ। ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ଅକଲ୍ୟାଣକାରକ ହେଇଯାଇପାରିବ। ଏଥିପାଇଁ ଆପଣ ମହାଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। ଆପଣଙ୍କର କିଛି ପେଟ ଜନିତ ବା ବୋନ୍ ଜନିତ ବା ବିପି ଇତ୍ୟାଦି କିଛି ରୋଗ ସୃଷ୍ଟି କରିପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। କୌଣସି ପରୀକ୍ଷାକୁ ଯାଉଛନ୍ତି, ବାରମ୍ବାର ଅନସକ୍ସେସ୍ ହେଇଯାଇପାରିବେ ବା ଆଜିକା ଦିନରେ ଯଦି କିଛି ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ସେଥିରେ ନ ବି ହେଇପାରେ ଏବଂ ଆପଣଙ୍କୁ ମାନସିକ ଟେନସନ୍ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଲାଗି ରହିପାରିବ, କିଛି ଦୁର୍ଘଟଣା ଘଟି ଯାଇପାରିବ, କିଛି ଜିନିଷ ଚୋରି ହେଇଯାଇପାରିବ ବା ଆପଣଙ୍କ ମନ ଭିତରେ କେହି ବିଷ ବୁଣି ଦେଇପାରେ। କୌଣସି କାର୍ଯ୍ୟକୁ ଆପଣ ଠିକ୍ ରୂପେ କରିପାରିବେ ନାହିଁ, ସୁଚାରୁ ରୂପେ ତୁଲେଇ ପାରିବେ ନାହିଁ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା କିଛି ବ୍ୟାଙ୍କିଂ ସେକ୍ସନରେ କାମ କରୁଛନ୍ତି, କିଛି ସିମେଣ୍ଟ ଗୋଡ଼ି ଛଡ଼ ରଡ଼ର ବିଜନେସ୍ କରୁଛନ୍ତି, ତାହେଲେ ବି ଆପଣଙ୍କୁ ଆଜି ଲାଭବାନ କରାଇବ ନାହିଁ। ପଇସା ଗୁଡ଼ିକ ବା ଅର୍ଥ ଏଗୁଡ଼ିକ ଆୟଠାରୁ ବି ଅଧିକା ହେଇଯାଇପାରିବ, ଏପଟ ସେପଟ ଖର୍ଚ୍ଚ ହେଇଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କର ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ ଗୌରୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କର୍ମକ୍ଷେତ୍ର ଡେଭଲପ୍ ହେଇଯାଇପାରିବ। କାହା ଉପରେ ଡିପେଣ୍ଡେବଲ୍ ଆପଣ ହେଇପାରିବେ ନାହିଁ। ନିଜ ହାତରେ ନିଜେ କାମ କରିଦେଇପାରିବେ। ଯେତେ କଠିନ କାର୍ଯ୍ୟ ହେଲେ ମଧ୍ୟ ଆପଣ ତାକୁ ସକ୍ସେସ୍ କରିଦେଇପାରିବେ ଏବଂ କର୍ମକ୍ଷେତ୍ରରେ ନିଜର ଟ୍ୟାଲେଣ୍ଟ, ନିଜ କର୍ମଦକ୍ଷତା ଯୋଗୁଁ ଆପଣ ପ୍ରଶଂସିତ ହେବେ ଏବଂ ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ଆୱାର୍ଡ଼ ମଧ୍ୟ ଦେଇପାରିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ। ଯଦି ଓକିଲାତି କରୁଛନ୍ତି ବା କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି ବା ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ତାହେଲେ ଆପଣଙ୍କୁ ବିଶେଷ ଲାଭବାନ ହେଇଯାଇପାରିବ, ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତ ହେଇଯାଇପାରିବ। କ୍ଲାଏଣ୍ଟ ମାନେ ଆପଣଙ୍କ ବିରୁଦ୍ଧରେ ସୁସମ୍ପର୍କ ରକ୍ଷା କରିପାରିବେ ବା ଭଲ କଥା କହିପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ପରିବାରରେ ସୁଖ ଶାନ୍ତି ରହିଯାଇପାରିବ। ଆପଣ ପରିବାରରୁ କିଛି ଜିନିଷପତ୍ର କ୍ରୟ କରିପାରିବେ, ଯାନବାହନ କ୍ରୟ କରିପାରିବେ, ଘର ଦ୍ୱାର ଇତ୍ୟାଦି କରିପାରିବେ। ଏତ ସହିତ ଆପଣ ଯଦି କିଛି ନୂତନ କାମ କରି ହାତ ଦେଉଛନ୍ତି, ତାହେଲେ ସକ୍ସେସ୍ ହେବା ସହିତ ଯେକୌଣସି କଠିନ କାମରେ ଆପଣ ଦିଅନ୍ତୁ ହାତ, ସେଥିରେ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଉଗ୍ରତାରାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସ୍ଥିରତା ହେଇଯାଇପାରିବ, ଆପଣଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇପାରିବ, ଆପଣ ଠିକ୍ କାମ କରିପାରିବେ ନାହିଁ, କାମ କଲେ କିଛି ଭୁଲଭାଲ ହେଇଯାଇପାରିବ, ଯାହା ପାଇଁ ଆପଣ ହଇରାଣ ହେବା ସହିତ ଅଫିସକୁ ହଇରାଣ କରାଇଦେବେ ଏବଂ ଆପଣଙ୍କର କିଛି ଧନ ସମ୍ପତ୍ତି ବୁଡ଼ିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସୁସ୍ଥତା ହେଇ ରହିପାରିବ, ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ, ପିଲାମାନେ କାହାରି କଥା ଶୁଣିବେ ନାହିଁ, ପରୀକ୍ଷାରେ ବାରମ୍ବାର ଦେଲେ ମଧ୍ୟ କିଛି ସକ୍ସେସ୍ ହେଇଯାଇପାରିବେ ନାହିଁ ଏବଂ ଆପଣଙ୍କର କିଛି ଲୋକ ଟଙ୍କା ଠକି ନେଇଯିବେ ବା ହଡ଼ପ କରି ନେଇଯିବେ, ଦରକାର ପଡ଼ିଲେ ଆପଣଙ୍କୁ ବ୍ଲାକମେଲିଂ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଯାନବାହନ ଚାଲୁଛି, ତାହେଲେ ଲସ୍ ହେଇଯାଇପାରିବ। ପ୍ରାଇଭେଟ୍ କମ୍ପାନୀ କିମ୍ବା ଘରୋଇ ଶିଳ୍ପ କିଛି କୁଟୀର ଶିଳ୍ପ କରୁଛନ୍ତି, ତାହେଲେ ବି ସେଥିରେ କିଛି ବାଧା ସୃଷ୍ଟି ହେବ, ଯାହା ଯୋଗୁଁ ଆପଣ ଖର୍ଚ୍ଚାନ୍ତ ହେଇଯାଇପାରିବେ, ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ରହିନପାରେ।
ଏବେ ଆମେ ଦେଖିବା ଧନୁ ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଶମୀପତ୍ର ଏବଂ କଳା ପରିଚିତା ଫୁଲ ଲାଗି କରିବା ସହିତ ଆପଣ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବେ। ଘର ଭିତରୁ କିଛି ଜିନିଷପତ୍ର କ୍ରୟ କରିପାରିବେ, ପିଲାମାନେ ଭଲ ପାଠ ପଢ଼ି ଯାଇପାରିବେ, କିଛି ସୁବର୍ଣ୍ଣ ଇତ୍ୟାଦି ଅଳଙ୍କାର ଆପଣ ଘର ଭିତରକୁ ଆଣି ଯାଇପାରିବେ, ଘର ଭିତରେ କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ଏବଂ ଘର ଭିତରେ ସମସ୍ତେ ମିଳିମିଶି କିଛି ଧାର୍ମିକ କାର୍ଯ୍ୟ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଯାଇପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ଘଟି ଯାଇପାରିବ, କର୍ମକ୍ଷେତ୍ରରେ କିଛି ପ୍ରମୋସନ୍ ହେଇଯାଇପାରେ, ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ ଏବଂ ଆପଣ ଯଦି କୌଣସି କାମରେ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବେ। ଆପଣଙ୍କ ଚିନ୍ତାଧାରାରେ ଆପଣ ଯେକୌଣସି ଦିଗରେ ହାତ ଦେବେ, ଆଜି ଦିନରେ ଆପଣଙ୍କୁ ସବୁ କାମ ସକ୍ସେସ୍ ହେଇଯାଇପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ରାଜନୀତି କରୁଛନ୍ତି, ଛୋଟକାଟିଆ କମ୍ପାନୀ ରହିଛି, ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ହେଇଯାଇପାରିବ, ହଠାତ୍ ଲଟେରୀ ଲାଗିଯାଇପାରେ, ଯାନବାହନର କୌଣସି ସମସ୍ୟା ରହିବାର ନାହିଁ। ଯଦି ବାହାରେ ଚାକିରି କରୁଛନ୍ତି ତାହେଲେ ଆପଣ ଭଗବାନଙ୍କୁ ପାଖରେ ସମର୍ପିତ ହେଇଯାଇପାରିବେ ବା କିଛି ଧାର୍ମିକ କାର୍ଯ୍ୟରେ ମଧ୍ୟ ମନ ଲଗାଇ ଦେଇପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ପ୍ରଭାବ ପକାଇ ପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରନ୍ତୁ ଏବଂ ଓମ୍ ତତ୍ସବିତୁବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ, କୌଣସି କାମକୁ ଯାଉଛନ୍ତି କଳହ ଲାଗିଯାଇପାରିବ, କୌଣସି ଲୋକମାନେ ଆପଣଙ୍କୁ ଅତର୍କିତ ଆକ୍ରମଣ କରିଦେଇପାରନ୍ତି, ଆକ୍ରୋଶମୂଳକ ଶିକାର ଆପଣ ହେଇଯାଇପାରନ୍ତି, ଭୁଲବଶତଃ ହେଉ କିଛି ଆପଣଙ୍କୁ ହରାଇବାକୁ ମଧ୍ୟ ପଡ଼ିଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଆପଣ ଘର ଭିତରେ ପାଟିତୁଣ୍ଡ ହେଇଯାଇପାରେ, କାହାରି କାହା ସହିତ କୋଅପରେସନ୍ ଠିକ୍ ନ ରହିପାରେ, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ବାହାର ଲୋକଙ୍କ ଇଣ୍ଟରଫିୟର ଯୋଗୁଁ ଆପଣଙ୍କ ଘର ଭିତରେ କଳହ ଆହୁରି ବଢ଼ିଯାଇପାରେ ଏବଂ ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ସମସ୍ୟା ରହିଛି, ସେ ସମସ୍ୟା ଧୀରକୁ ଧୀର ବଢ଼ିବାକୁ ଲାଗିବ। ଯାନବାହନ କିଛି ବିଜନେସ୍ ରହିଛି ବା ଅଳଙ୍କାର କିଛି ବିଜନେସ୍ ରହିଛି, କିଛି ବସ୍ତ୍ରର ଭଣ୍ଡାର ରହିଛି, ସେଥିରେ ମଧ୍ୟ ଲସ୍ ହେଇଯାଇପାରିବ। ଆପଣଙ୍କୁ ଠିକ୍ ସମୟରେ ଉଚିତ ଶିକ୍ଷା ମିଳିବ ନାହିଁ ବା ଅର୍ଥ ପ୍ରାପ୍ତି ହେବ ନାହିଁ ଏବଂ ଆପଣ ଯଦି କୌଣସି କାମକୁ ଯାଉଛନ୍ତି ତାହେଲେ ବାରମ୍ବାର ଦୌଡ଼ି ଆପଣଙ୍କୁ ଖର୍ଚ୍ଚାନ୍ତ କରାଇଦେବାଟା ନିହାତି ହେଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶିର ଦଶମ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟିଏ ରାଜଯୋଟକ ଅଛି ବା ରାଜଯୋଗ ଅଛି, ତାହା ହେଉଛି ଶିଳ୍ପଶାସ୍ତ୍ରଜ୍ଞ ଯୋଗ। କେତେବେଳେ ସୃଷ୍ଟି ହେବ? ଶାସ୍ତ୍ରକାରମାନେ କୁହନ୍ତି ଯଦି ରବି ମଙ୍ଗଳ ଯୁକ୍ତ ହେଇ, ରବି ମଙ୍ଗଳ ଏକାଠି ଧନୁ ମୀନ ବା କର୍କଟରେ ଥାଇ ଉପଚୟ ସ୍ଥାନରେ ବୃହସ୍ପତି ଦୃଷ୍ଟ ହୋଇଥିଲେ, ତେବେ ଜାତକ ବ୍ୟକ୍ତି ସାକ୍ଷାତ ବିଶ୍ୱକର୍ମା ତୁଲ୍ୟ ଶିଳ୍ପଶାସ୍ତ୍ରରେ ପ୍ରସିଦ୍ଧ ଲାଭ କରେ, ଦେଶ ବିଦେଶରେ ନିଜର ନାଁ ଯଶ କୀର୍ତ୍ତିକୁ ମଧ୍ୟ ସ୍ଥାପନ କରିଦେଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।